ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଅଛି ଆମ ଗଞ୍ଜାମ ଜିଲ୍ଲାର ଗୋଟେ ଏମିତି ଗାଁରେ ଯେଉଁଠାରେ କି ଲୋକ ବିଲକୁଲ ନାହାନ୍ତି। ଘର ଅଛି କିନ୍ତୁ ଲୋକ ନାହାନ୍ତି। ସେ ଗାଁର ନାଁ ହେଉଛି ବୋଡ଼ମପେଟା। ଏଇଟା ବଟେଶ୍ୱର ବିଚ୍ ପାଖରେ ଅଛି। ସେ ପ୍ରାୟ ଲୋକ ଜାଣିନାହାନ୍ତି। ମୁଁ ବି ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିନା ଆସିଥିଲି କି ଏଇଟା ସତ କି ମିଛ, ଲୋକ ରହୁଛନ୍ତି କି ନାହିଁ ପଚାରିବା ପାଇଁ। ତ ଏଠି କିଛି ଗାଁ ଲୋକଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ଏଠି ପ୍ରାୟରୁ ପ୍ରାୟ 800 ଘର ଥିଲା। ତ ସମୁଦ୍ରର ଯେଉଁ କହିଲା ହେଲା ବିପର୍ଯ୍ୟୟ ଫଳରେ ଏସବୁ ଘର ଗୁଡ଼ା ଭାଙ୍ଗି ରୁଜି ପୁରା କିରମିର ହେଇଯାଇଛି। ଏମିତି କିଛି ଘର ଯାହା ଅଛି, ଏଇଟା ସମୁଦ୍ର ଯାହା ଅଛି, ଏଇଟା ଘର, ଏଇ ଟାଇପ୍ର ଘର ସବୁ ଭାଙ୍ଗି ରୁଜିକିନା ଅଛି। ଘର ଅଛି କିନ୍ତୁ ଲୋକ କିଏ ବି ନାହାନ୍ତି ଏଇଠି। ଏ ସାଇଡ଼୍ରେ ସବୁ ସମୁଦ୍ର ଅଛି, ଏ ସାଇଡ଼୍ରେ ଲୋକ ବାକ ସବୁ କେହି ବି ନାହାନ୍ତି। ସବୁ ସାଇ ଗୁଡ଼ା ଅଛି କିନ୍ତୁ ଲୋକ କେହି ତ ନାହାନ୍ତି ରହିବା ପାଇଁ। ସେଥିପାଇଁ ସରକାର ବି ଏ ସାଇଡ଼୍ରୁ ସମସ୍ତିକି ବାହାର କରିଦେଇଛି। ଆଉ ଏତେ ସାରା ଘର ଥିଲେ କ'ଣ ହେବ, ଲୋକ ବିଲକୁଲ ବି କେହି ନାହାନ୍ତି। ତ ସେ ଆଗରେ ବହୁତ କିଛି ଅଛି, ତଳୁ ବି ବହୁତ କିଛି ଅଛି। ଏମିତି କିଛି ଉଠାର ଅଛି। ଜାଗାଟା ଗଞ୍ଜାମ ଜିଲ୍ଲାର କେହି ବି ଜାଣିନାହାନ୍ତି ବୋଧେ। ଆମେ ବି ଭିଡ଼ିଓ ଦେଖି ଆସିଥିଲୁ ସତ ନା ବିଷୟ ଜାଣିବା ପାଇଁ, କିନ୍ତୁ ସତ ଏଇଟା ସତ ଅଛି। ଏ ଟାଇପ୍ର କିଛି ଅଛି ଲୋକେସନ୍ ଯା, ସେପଟେ ଘର ଯାହା ଭାଙ୍ଗିକିନା ଅଛି, ଏପଟ ସାଇଡ଼୍ରୁ ସେପଟ ସାଇଡ଼୍ରୁ ସବୁଆଡ଼ୁ ଘର ଭାଙ୍ଗିକି ଅଛି। ସମୁଦ୍ର ପାଣି ଆସୁଛି, ଲହଡ଼ା ଆସୁଛି, ଏଇଠି ବାଡ଼େଇ ହେଉଛି। ଏ ସାଇଡ଼୍ରୁ ସବୁ ବାଲି ଧସେଇକିନା ଯାଇକିରି ଘର ଯାହା ସବୁ ତଳେ ପଡ଼ି ରହିଯାଉଛି। ତ ଆମେ ତ ଆସିଛୁ ସତ ନା ମିଛ ଦେଖିବା ପାଇଁ। ଏଇଟା ସତ, ଆକ୍ଚୁଆଲି ସତ କଥା ଆଗା। କ'ଣ ପାଇଁ ନା ପୁରୁଣା ପୋଡ଼ମପେଟା ଯେଉଁଟା ଥିଲା ତା ବଦଳରେ ସରକାର ତାଙ୍କୁ ନୂଆ ପୋଡ଼ମପେଟା ନାଁରେ ଗୋଟେ ଜାଗା ବନେଇକି ଦେଇଛି ସେଇଠି ରହିବା ପାଇଁ। ତା ବଦଲିରେ ଲୋକମାନେ ଏଇଠୁ ଯାଇଛନ୍ତି। ତ ସେଇଟା ଅଫୁଆ ପଳେଇ ଯାଇଛି ଯେ ଗାଁ ଅଛି କିନ୍ତୁ ଲୋକ ନାହିଁ। ସତ କଥା ଆଗା, ଗାଁ ଅଛି, ଲୋକ ନାହାନ୍ତି। ଆଉ ଭିଡ଼ିଓ ତ ସତ ମାନିଲୁ, ଆମେ ବି ସତ ଆଇଲୁ। ରହୁଛି, ଜୟ ଜଗନ୍ନାଥ, ଟାଟା।